ଗାଁର ଝିଅ ପାଇଛି ଓଏଏସ୍। ତେଣୁ ତାଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କେଶପୁର ଗ୍ରାମର ଏକ ମତ୍ସ୍ୟଜୀବୀ ପରିବାରର ଝିଅ ଦୀପ୍ସିତା ବେହେରା ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଦୀପ୍ସିତା ନିଜ ଗାଁରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ପ୍ରଥମତଃ ମୁଁ ଯେତେବେଳେ ଆସିଲି, ଏଣ୍ଟ୍ରି ହିଁ କଲି, ବହୁତ ଇମୋସନାଲ୍ ବାଲା ଫିଲିଂ ଥିଲା। It was a mixed emotion, ମାନେ ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, କଜ୍ ବହୁତ କଷ୍ଟ ଏଠି ଲାଗେ ତ। କିନ୍ତୁ ସମସ୍ତେ ଖୁସି ଅଛନ୍ତି, ଅଫିସର୍ସ ମାନେ ଆସିଛନ୍ତି, ମୋ ପାଇଁ ସେଇଟା ବହୁତ ବଡ଼ କଥା। ମୋର ସବୁ ଗ୍ରାମବାସୀ, ମୋ ରିଲେଟିଭ୍ସ ଆସିକି ଏଠି ମୋ ପାଖରେ ଛିଡ଼ା ହେଇଛନ୍ତି, ସେଇଟା ମୋର ସବୁଠୁ ବଡ଼ ଆଚିଭମେଣ୍ଟ। ସେମାନଙ୍କର ବିଶ୍ୱାସଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ। ଯେମିତି ପିଲାମାନେ ପଢ଼ନ୍ତି 6-7 ଘଣ୍ଟା, ଶ୍ରେୟ ତ ମୁଁ କହିଲି ଯେମିତି ମୋ ବାପା ମା, ପ୍ୟାରେଣ୍ଟସ୍ ଫାର୍ଷ୍ଟ ଆଣ୍ଡ ରିଲେଟିଭ୍ସ ବି, ଟିଚର୍ସ ମାନେ ଯେଉଁମାନେ ମୋତେ ପିଲାବେଳୁ ଗାଇଡ଼ କରିଛନ୍ତି, ଆଣ୍ଡ ମୋର ଫ୍ରେଣ୍ଡସ୍ ଯେଉଁମାନେ କି ଏଇ ଟାଇମ୍ରେ ମୋ ସହ ଥିଲେ, ଯେତେବେଳେ କିଛି କନଫିଡେନ୍ସ ଲୋ ହେଇଯାଏ କି ଲାଗେ ମୁଁ କରିପାରିବିନି, ତ ଡେଫିନେଟଲି ସେମାନେ। ଏଇଟା ତ ବହୁତ ଟଫ୍। ଯେଉଁମାନେ ଆପିୟର କରିଛନ୍ତି, ଯେଉଁମାନେ ଷ୍ଟେଜ୍ରେ ଅଛନ୍ତି, ମିଡ଼ିଲ୍ ଷ୍ଟେଜ୍ରେ, ସେମାନେ ଜାଣିଛନ୍ତି ଏଇଟା କେତେ ଟଫ୍, କଜ୍ ଏକ୍ଜାମ୍ ହିଁ ଗୋଟେ ବର୍ଷ ଯାଏଁ ଚାଲେ। ତ ସେତିକି ସମୟ ଯାଏଁ ପେସେନ୍ସ ରଖିବା, ଯଦି ପ୍ରିଲିମ୍ସ ବି ନହେଲା ପୁଣି ମେନ୍ସ ପାଇଁ ଆଉ ଥରେ ଏଗେନ୍ ପ୍ରିଲିମ୍ସ ପାଇଁ ବସିବା, ସେଇଟା ବହୁତ କଷ୍ଟକର ଥାଏ। ବଟ୍ ଯେଉଁମାନେ ମୋ ସହ କରୁଛନ୍ତି ପ୍ରିପାରେସନ୍ କି ଯେଉଁମାନେ ଆଗକୁ କରିବେ, ଏଇଟା ଯେ ତମ ଭଉଣୀ କରିପାରୁଛି, ତମେ ବି କରିପାରିବ। ମାନେ ଏଇଟା ରକେଟ୍ ସାଇନ୍ସ ନାହିଁ। ଯଦି ଆମେ ଠିକ୍ ପରିମାଣରେ କଷ୍ଟ କରିବା, ତା ସହ ସ୍ମାର୍ଟ ୱାର୍କ ବି କରିବା, ଆମେ ସବୁ ଆଚିଭ୍ କରିପାରିବା। ଏଇଆ ଯେ ଯେଉଁମାନେ ଏଇ ଲାଇନ୍ରେ ଆସିବେ କି ନ ଆସିବେ, ଅଲ୍ଟିମେଟ୍ ଆମର ହେଉଛି ଏଇମ୍ ରହିବା କଥା ହ୍ୟୁମାନିଟି। ହ୍ୟୁମାନିଟି ମାନେ ମଣିଷମାନଙ୍କ ପାଇଁ ସର୍ଭିସ୍। ଏମିତି ନାହିଁ ଯେ ମୁଁ ଅଫିସର ବନିଲି ମୁଁ କରିବି। ଯେଉଁମାନେ ନର୍ମାଲି ବି ଅଛନ୍ତି, ଆମେ ମାନେ ମଣିଷ ପଣିଆ ଫାର୍ଷ୍ଟ। କେଉଁ ଜାତି, କେଉଁ ମାନେ ରିଲିଜିଅନ୍, that doesn't matter. ମଣିଷ ତ ହ୍ୟୁମାନିଟି, I think ସେଇଟା ଫାର୍ଷ୍ଟ ଆସିବ ପ୍ରାୟୋରିଟିରେ। ତ ସମସ୍ତଙ୍କୁ ନିଜ ଭାଇ ବନ୍ଧୁ ବୋଲି ଭାବିକି ଆମେ ସମସ୍ତେ ନିଜର ଭଲ ପାଇଁ ଆଉ ଅନ୍ୟମାନଙ୍କ ଭଲ ପାଇଁ ଚାହିଁବା, so that at the end ସମସ୍ତଙ୍କର ଭଲ ହେବ।
ତେବେ ଅଞ୍ଚଳ ପାଇଁ ଗୌରବ ଆଣିଥିବା ଦୀପ୍ସିତାଙ୍କୁ ସ୍ୱାଗତ ଜଣାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଆୟୋଜନ ହୋଇଥିଲା ଏକ ବିଶେଷ କାର୍ଯ୍ୟକ୍ରମ। ସେଠାରେ ତାଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଦୀପ୍ସିତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହିତ ଆଶୀର୍ବାଦ ଦେବା ପାଇଁ ଖଲିକୋଟ ତହସିଲଦାର, ଥାନା ଅଧିକାରୀ ଓ ମେଡିକାଲ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ଗାଁର ଝିଅ ଓଏଏସ୍ ପାଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ଦୀପ୍ସିତାଙ୍କର ଏହି ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ ନିଶ୍ଚୟ।
ସେ ପରିଶ୍ରମ ତ କରୁଥିଲା। ତାର ଗ୍ରାଜୁଏସନ୍ ଯେତେବେଳେ ବିଜେପି କଲେଜରେ ତାର ଫିଜିକ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ତାଙ୍କର ନବୋଦୟର ଟିଚର୍ ମାନେ ଏକା ତାକୁ ମାନେ ପ୍ରୋତ୍ସାହନ ଦେଇଥିଲେ। ଆଉ ଇଏ ତୁ କ'ଣ ଇଏ, ଆମେ ଚାହୁଁଥିଲୁ, ପରିବାର ଚାହୁଁଥିଲୁ ଗୋଟେ ଡକ୍ଟର ହଉ, ମୋ ଶ୍ୱଶୁର ଚାହୁଁଥିଲେ ଡକ୍ଟର ହଉ, କିନ୍ତୁ ତାଙ୍କର ସ୍କୁଲ ଟିଚର୍ ମାନଙ୍କର ପ୍ରୋତ୍ସାହନରେ ସେ କହିଲେ, ତୁ କ'ଣ ଡକ୍ଟର ହବୁ, ତୁ ଗୋଟେ ସିଭିଲ୍ ସର୍ଭିସ୍ IAS ଓଏସ୍ରେ ଯା। ଆଉ ମୋର ବି ମଧ୍ୟ ସବୁବେଳେ ଆମ ପରିବାର ସମସ୍ତଙ୍କର ଆଶୀର୍ବାଦ ଅଛି, ଭଗବାନଙ୍କର ଆଶୀର୍ବାଦ ଅଛି। ଝିଅ ବି ବହୁତ ଭଲ, ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟଟା ଗୋଟେ। ପ୍ରତ୍ୟେକ କ୍ଲାସ୍ରେ ବି ଗ୍ରେଡ଼ରେ ପଢ଼ିଲା ବେଳେ ସିଏ ତା ପାଠ ସାରିକି ପିଲାମାନଙ୍କୁ ବି କଣ୍ଟ୍ରୋଲ କଲେ ସବୁ କ୍ଲାସ୍ର। ଆଉ ବହୁତ ଭଲ, ସମସ୍ତଙ୍କର ଆଶୀର୍ବାଦ। ଆଜି ଆମେ ବହୁତ ଖୁସି ଅଛୁ, ଭଗବାନଙ୍କର ସବୁ ଆଶୀର୍ବାଦ, 33 କୋଟି ଦେବଙ୍କର ଆଶୀର୍ବାଦ ମିଳିଛି। ଆଉ ଆଗକୁ ସେ ଆହୁରି ଭଲ କରିବ ମଧ୍ୟ।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।